ରାଇକିଆ ବିଧାୟକ ସାଲୁଗା ପ୍ରଧାନଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ପାଣ୍ଠି ମଞ୍ଜୁର ହୋଇଥିବା ରାଇକିଆ ବ୍ଲକର ଇନ୍ଦ୍ରଗଡ଼ ପଞ୍ଚାୟତର ଲଣ୍ଡାବାଲିଠାରେ ଲଣ୍ଡେଇ ମା ମନ୍ଦିର ନିର୍ମାଣ କାର୍ଯ୍ୟ ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ମନ୍ଦିର କମିଟି ଏବଂ ପଞ୍ଚାୟତବାସୀ ଲଣ୍ଡାବାଲି ଛକଠାରୁ ବିଧାୟକଙ୍କୁ ପଟୁଆରରେ ବାଘ ନାଚର ନୃତ୍ୟର ଶୋଭାଯାତ୍ରା ସହ ପାଛୋଟି ନେଇଥିଲେ। ଏହି କ୍ରମରେ ଜିଲ୍ଲା ବିଜେଡି ଉପସଭାପତି ହୃଷିକେଶ ପାଢ଼ୀଙ୍କ ସଂଯୋଜନାରେ ଏକ ସଭା ବୈଠକ ବ୍ଲକ ସଭାପତି ରାଜମୋହନ ଦିଗାଳଙ୍କ ପରିଚାଳନାରେ ଆୟୋଜିତ ହୋଇଥିଲା। ବିଧାୟକ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନାଗୁଡ଼ିକ ଉପରେ ପୁଙ୍ଖାନୁପୁଙ୍ଖ ଭାବେ ଅଭିଭାଷଣ ପ୍ରଦାନ କରିଥିଲେ। ଏହି ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ ବ୍ଲକ ଚେୟାରମ୍ୟାନ୍ ପ୍ରୀତମ ଚନ୍ଦ୍ର ପ୍ରଧାନ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରଦୀପ କୁମାର ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟା ମମତା ରାଣୀ ପ୍ରଧାନ, ସରପଞ୍ଚ ବୃନ୍ଦ, ସମିତି ସଭ୍ୟ ବୃନ୍ଦ, ବହୁ ସଂଖ୍ୟକ ଦଳୀୟ କର୍ମୀ ଯୋଗ ଦେଇଥିଲେ। ରାଇକିଆରୁ ଜଗଦୀଶ ଦାସଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।